ଦୀପାବଳି ପାଇଁ କମିଶନରେଟ୍ ପୋଲିସର ଗାଇଡଲାଇନ୍। ରାତି 9ଟା ପରେ ବାଣ ଫୁଟାଇଲେ ଆକ୍ସନ ନେବ ପୋଲିସ। ଦୀପାବଳି ଦିନ ଗ୍ରୀନ୍ କ୍ରାକର ଫୁଟାଇବାକୁ ଲୋକଙ୍କୁ ଅନୁରୋଧ କରାଯାଇଛି। ନିୟମ ନ ମାନିଲେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛନ୍ତି ଡିସିପି ଜଗମୋହନ ମୀନା। ଏହା ସହିତ ସବୁ ବାଣ ଦୋକାନରେ ପୋଲିସ ଯାଞ୍ଚ କରୁଛି। ଦୀପାବଳି ଦିନ ପୋଲିସ ପାଟ୍ରୋଲିଂ କରିବାକୁ ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମକୁ ସମସ୍ତଙ୍କର ସୁବିଧାକୁ ବି ଏନସୋର କରିବାର ଅଛି। ଯେତେବେଳେ ଆମେ ନିଜେ ବି ବାଣ ଫୁଟାଉଛୁ, ନିଜର ସିକ୍ୟୁରିଟି, ଅନ୍ୟମାନର ସିକ୍ୟୁରିଟି, ସେଫ୍ଟିକୁ ଏନସୋର କରିବାର ଅଛି। 9 PM ପର୍ଯ୍ୟନ୍ତ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡରେ ଗାଇଡଲାଇନ୍ ଅଛି, ତ ସମସ୍ତ ମାନେ ଚେଷ୍ଟା କରିବେ 9 PM ପର୍ଯ୍ୟନ୍ତ ହିଁ ବାଣ ଫୁଟାଇବା ପାଇଁ। ତାପରେ ସୁପ୍ରିମକୋର୍ଟରେ ଗାଇଡଲାଇନ୍ ରହିଛି ଗ୍ରୀନ୍ କ୍ରାକର୍ସକୁ ନେଇକି, ତ ସମସ୍ତ ମାନେ ଗ୍ରୀନ୍ ଫାୟାର କ୍ରାକର୍ସ ହିଁ କିଣିବେ। ଆମର जो ଲୋକାଲ ମେଡ୍ କିମ୍ବା ହାଇ जो ସାଉଣ୍ଡ ପ୍ରଡ୍ୟୁସିଂ କ୍ରାକର୍ସ ରହୁଛି, ସେଇଟାକୁ ବ୍ୟବହାର ଦୟାକରି କରିବେ ନାହିଁ। ତାପରେ ପିଲାମାନେ ସେଫ୍ଟି ପାଇଁ ସମସ୍ତ ମାନେ ଏନସୋର କରିବେ। 10 ବର୍ଷରୁ କମ୍ରେ ଯେଉଁ ଛୁଆମାନେ ଅଛନ୍ତି, ସେମାନେ ନିଜେ ନିଜେ ବାଣ ଫୁଟାଇବା କଥା ନାହିଁ, ତାଙ୍କର ପେରେଣ୍ଟସ୍, ତାଙ୍କର ଗାର୍ଜିଆନ ସାଙ୍ଗରେ ରହିବା କଥା। ବାକି ଆମର ସବୁ ପେଟ୍ରୋଲିଂ ଟିମ୍ସ ରାସ୍ତାରେ ରହିବ, ଆଲର୍ଟ ରହିବ। ଆମର ଆଇଆଇସି ମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି କି ସମସ୍ତ ମାନେ ସେଦିନ କଡ଼ାକଡ଼ି ପେଟ୍ରୋଲିଂ କରିବେ।